ନମସ୍କାର, ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ବିଷୟରେ ଆଲୋଚନା କରାହେଇଥିଲା। ଏହି ଭିଡ଼ିଓରେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି ତେବେ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ସେଠି ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ ଆଜିର ପାଠଟିକୁ ଆରମ୍ଭ କରିବା। କର୍ମକାରକ ଓ ଦ୍ୱିତୀୟ ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକର ନିୟମ କ'ଣ ଅଛି ଦେଖିବା। ପ୍ରଥମ ନିୟମ, କର୍ତ୍ତୁଃ ଇପ୍ସିତତମಂ କର୍ମ, ଅର୍ଥାତ୍ କର୍ତ୍ତାର ପ୍ରଧାନ ଲକ୍ଷ୍ୟକୁ କର୍ମ କୁହାଯାଏ। ଉଦାହରଣ, ରାମଃ ବିଦ୍ୟାଳୟಂ ଗଚ୍ଛତି। ଏହି ବାକ୍ୟରେ ରାମଃ କର୍ତ୍ତାପଦ, ବିଦ୍ୟାଳୟಂ କର୍ମପଦ, ଗଚ୍ଛତି କ୍ରିୟାପଦ। ରାମଃ କର୍ତ୍ତାଟିର ପ୍ରଧାନ ଲକ୍ଷ୍ୟ ହେଉଛି ବିଦ୍ୟାଳୟକୁ ଯିବା, ତେଣୁ ବିଦ୍ୟାଳୟ ହେଉଛି କର୍ମ ବା କର୍ମପଦ। 2 ନମ୍ବର ନିୟମ, ଅନୁକ୍ତେ କର୍ମଣି ଦ୍ୱିତୀୟା, ଅର୍ଥାତ୍ ଅନୁକ୍ତେ ନ ଉକ୍ତେ, ଉକ୍ତ ଅର୍ଥ ପ୍ରଧାନ, ମୁଖ୍ୟ, ବାଚ୍ୟ। ଅନୁକ୍ତ ଅର୍ଥ ଅପ୍ରଧାନ, ମୁଖ୍ୟ ନୁହେଁ, ବାଚ୍ୟ ନୁହେଁ, ତାମାନେ ପ୍ରଥମା ବିଭକ୍ତି ନୁହେଁ। କେଉଁଠାରେ? କର୍ମଣି, କର୍ମଠାରେ। ତାହେଲେ କେଉଁ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି ହେବ। ଉଦାହରଣ, ରାମଃ ବିଦ୍ୟାଳୟಂ ଗଚ୍ଛତି। ଏହି ବାକ୍ୟରେ ଅନୁକ୍ତ ହେଇଛି କେଉଁଠାରେ? କର୍ମରେ, ବିଦ୍ୟାଳୟଠାରେ। କେଉଁ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି। ତେଣୁ ବିଦ୍ୟାଳୟମ ଦ୍ୱିତୀୟ ବିଭକ୍ତି। ଏହାକୁ ଅନୁକ୍ତେ କର୍ମଣି ଦ୍ୱିତୀୟା କୁହାଯାଏ ବା କର୍ମଣି ଦ୍ୱିତୀୟା କୁହାଯାଏ। 3 ନମ୍ବର ନିୟମ, ଅଧିସିଂସ୍ଥାସାମ କର୍ମ, ଅର୍ଥାତ୍ ଅଧି ଉପସର୍ଗ ସିଂ ଧାତୁ, ଅଧି ଉପସର୍ଗ ସ୍ଥା ଧାତୁ, ଅଧି ଉପସର୍ଗ ଆସ୍ ଧାତୁ ଯୋଗରେ ଅଧିକରଣ ଠାରେ ଦ୍ୱିତୀୟ ବିଭକ୍ତି ହୁଏ। ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହୁଏ, କର୍ମ ସଂଜ୍ଞା ହୁଏ। ଉଦାହରଣ, ଅଧି ଉପସର୍ଗ ସିଂ ଧାତୁ, ବାଳକଃ ଶଯ୍ୟାମ୍ ଅଧିଶେତେ, ବାଳକଟି ଶଯ୍ୟାରେ ଶୋଇଛି। ଏହି ବାକ୍ୟରେ ଅଧିଶେତେ କ୍ରିୟାପଦ, ଏହି କ୍ରିୟାପଦରେ ଅଧି ଉପସର୍ଗ ସିଂ ଧାତୁ ଅଛି। ଅଧି ଉପସର୍ଗ ସିଂ ଧାତୁ ଯୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହୁଏ। ଏଠି ଦ୍ୱିତୀୟ ବିଭକ୍ତି ହେଇଛି ଶଯ୍ୟାମ୍, ଶଯ୍ୟାୟାମ୍ ହବ ନାହିଁ, ଶଯ୍ୟାମ୍ ହବ। ଅଧି ଉପସର୍ଗ ସ୍ଥା ଧାତୁ। ଉଦାହରଣ, ଶ୍ୟାମଃ ଗୃହମ୍ ଅଧିତିଷ୍ଠତି। ଏହି ବାକ୍ୟରେ ଅଧିତିଷ୍ଠତି କ୍ରିୟାପଦ, ଏହି କ୍ରିୟାପଦ ଅଧି ଉପସର୍ଗ ସ୍ଥା ଧାତୁ ଯୋଗରେ ହେଇଛି। ତେଣୁ ଅଧି ଉପସର୍ଗ ସ୍ଥା ଧାତୁ ଯୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ହେବା କଥା, ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହେଲା, କର୍ମସଂଜ୍ଞା ହେଲା ଗୃହମ୍। ଅଧି ଉପସର୍ଗ ଆସ୍ ଧାତୁ। ଉଦାହରଣ, ଗୁରୁ ଆସନମ୍ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। କ୍ରିୟାପଦ ହେଉଛି ଅଧ୍ୟାସ୍ତେ, ଅଧି ଉପସର୍ଗ ଆସ୍ ଧାତୁ ଅଛି। ଅଧି ଉପସର୍ଗ ଆସ୍ ଧାତୁ ଯୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ନ ହେଇ ଦ୍ୱିତୀୟ ବିଭକ୍ତି ହେଇଛି ଆସନମ୍। 4 ନମ୍ବର ନିୟମ, ଉପାନଧ୍ୟାଂ ବସଃ, ଅର୍ଥାତ୍ ଉପ ଉପସର୍ଗ ବସ୍ ଧାତୁ, ଅନୁ ଉପସର୍ଗ ବସ୍ ଧାତୁ, ଅଧି ଉପସର୍ଗ ବସ୍ ଧାତୁ, ଆଂ ଉପସର୍ଗ ବସ୍ ଧାତୁ ଯୋଗରେ ଅଧିକରଣ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। ପ୍ରଥମେ ଆମେ ଦେଖିବା ଉପ ଉପସର୍ଗ ବସ୍ ଧାତୁ। ଗୋପାଳଃ ଗ୍ରାମମ୍ ଉପବସତି, ଗୋପାଳ ଗାଁରେ ବାସ କରୁଛନ୍ତି। ଗାଁରେ ସପ୍ତମୀ ବିଭକ୍ତି, ତାହେଲେ ଏଠି ଉପବସତି କ୍ରିୟାପଦ, ଉପ ଉପସର୍ଗ ବସ୍ ଧାତୁ ଯୋଗରେ ଏ ଯେଉଁ ଅଧିକରଣ ସ୍ଥାନରେ ସପ୍ତମୀ ବିଭକ୍ତି ଗ୍ରାମେ ନ ହେଇକି ଦ୍ୱିତୀୟ ବିଭକ୍ତି ହେଇଛି ଗ୍ରାମମ୍। ଏବେ ଦେଖିବା ଉପ ଉପସର୍ଗ ବସ୍ ଧାତୁ। ମନେ ରଖିବେ, ଉପ ଉପସର୍ଗ ବସ୍ ଧାତୁ ଯୋଗରେ ଉପବାସ ଅର୍ଥ ବୁଝେଇଲେ ଦ୍ୱିତୀୟା ବିଭକ୍ତି ନ ହେଇକି ସପ୍ତମୀ ବିଭକ୍ତି ହୋଇଥାଏ। ଗୋପାଳ ଗ୍ରାମମ୍ ଉପବସତି, ଏହି ବାକ୍ୟରେ ଗ୍ରାମମ୍ ଦ୍ୱିତୀୟା ବିଭକ୍ତି ହେଇଛି। ଗୋପାଳ ଗାଁରେ ରହୁଛନ୍ତି। ଯଦି ଗୋପାଳ ଉପବାସରେ ଅଛନ୍ତି, ଏ ଯେଉଁ ଉପବସତି, ଉପବାସ ଅର୍ଥକୁ ଯଦି ବୁଝେଇବ, ଗୋପାଳ ଗାଁରେ ଉପବାସରେ ଅଛନ୍ତି ସେହି ସ୍ଥଳରେ ଏ ଯେଉଁ ଅଧିକରଣରେ ଏଠି କ'ଣ ହେବ? ଦ୍ୱିତୀୟ ବିଭକ୍ତି ନ ହେଇକି ସପ୍ତମୀ ବିଭକ୍ତି ହେବ। ଗ୍ରାମେ, ଗୋପାଳ ଗ୍ରାମେ ଉପବସତି, ଗୋପାଳ ଗାଁରେ ଉପବାସରେ ଅଛନ୍ତି। ଏବେ ଦେଖିବା ଅନୁ ଉପସର୍ଗ ବସ୍ ଧାତୁ। ଉଦାହରଣ, ମୃଗାଃ ବନମ୍ ଅନୁବସନ୍ତି। ଏହି ବାକ୍ୟରେ ଅନୁବସନ୍ତି କ୍ରିୟାପଦ ଅନୁ ଉପସର୍ଗ ବସ୍ ଧାତୁ ଯୋଗରେ ହେଇଛି। ଅନୁ ଉପସର୍ଗ ବସ୍ ଧାତୁ ଯୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଏଠି ବନମ୍, ବନରେ, ବନେ ନ ହେଇକି ବନମ୍ ହେଇଛି। ଅଧି ଉପସର୍ଗ ବସ୍ ଧାତୁ। ଉଦାହରଣ, ଜନାଃ ଗ୍ରାମମ୍ ଅଧିବସନ୍ତି। ଏହି ବାକ୍ୟରେ ଅଧିବସନ୍ତି କ୍ରିୟାପଦ ଅଧି ଉପସର୍ଗ ବସ୍ ଧାତୁ ଯୋଗରେ ହେଇଛି। ତେଣୁ ଏ ଯେଉଁ ଗ୍ରାମମ୍ ଦ୍ୱିତୀୟ ବିଭକ୍ତି ହେଇଛି, ଅଧିକରଣ ଠାରେ ଦ୍ୱିତୀୟ ବିଭକ୍ତି। ଏବେ ଦେଖିବା ଆଂ ଉପସର୍ଗ ବସ୍ ଧାତୁ। ଉଦାହରଣ, କୃଷକ ଗ୍ରାମମ୍ ଆବସତି। ଏହି ବାକ୍ୟରେ ଆବସତି କ୍ରିୟାପଦ ଆଂ ଉପସର୍ଗ ବସ୍ ଧାତୁ ଯୋଗରେ ହେଇଛି। ତେଣୁ ଅଧିକରଣ ଠାରେ ଦ୍ୱିତୀୟ ବିଭକ୍ତି ହେଲା, ଗ୍ରାମେ ନ ହେଇକି ଗ୍ରାମମ୍ ଦ୍ୱିତୀୟ ବିଭକ୍ତି ହେଲା। ନମ୍ବର 5, ଅଭିନିବିଶ୍ଚ, ଅର୍ଥାତ୍ ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁ ପ୍ରୟୋଗରେ ଅଧିକରଣ କାରକ ଠାରେ କର୍ମକାରକ ହୋଇଥାଏ। ଉଦାହରଣ, ସାଧୁ ସନ୍ମାର୍ଗମ ଅଭିନିବିଶତେ। ଏହି ବାକ୍ୟରେ ଅଭିନିବିଶତେ କ୍ରିୟାପଦରେ ଅଭି ଉପସର୍ଗ ଅଛି, ନି ଉପସର୍ଗ ଅଛି, ବିସ୍ ଧାତୁ ଅଛି। ତେଣୁ ଅଭି ଉପସର୍ଗ ନି ଉପସର୍ଗ ବିସ୍ ଧାତୁ ପ୍ରୟୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହେଇଛି ସନ୍ମାର୍ଗମ। ତାର ବ୍ୟତିକ୍ରମ ହେଉଛି ବାଳିକାନାମ ପାଠେ ଅଭିନିବେଶ ଅସ୍ତି। ଏଠାରେ ଦେଖନ୍ତୁ ଅଭି ଉପସର୍ଗ ନି ଉପସର୍ଗ ବିସ୍ ଧାତୁ ଘୟ ପ୍ରତ୍ୟୟ ହେଇକି ଅଭିନିବେଶ ହେଇଛି। ଏଠି ଅଭି ଉପସର୍ଗ ନି ଉପସର୍ଗ ବିସ୍ ଧାତୁ ଯୋଗରେ ଅଧିକରଣ ଠାରେ ସପ୍ତମୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହେବା କଥା, କିନ୍ତୁ ଏହାର ଅର୍ଥ ମନ ଦେବା ଅର୍ଥକୁ ବୁଝାଉଛି। ତେଣୁ ଅଧିକରଣ ଠାରେ ଦ୍ୱିତୀୟ ବିଭକ୍ତି ନ ହେଇକି ସପ୍ତମୀ ବିଭକ୍ତି ହେଇଛି। ନମ୍ବର 6, କ୍ରିୟା ବିଶେଷଣ ଦ୍ୱିତୀୟା, ଅର୍ଥାତ୍ କ୍ରିୟାର ବିଶେଷଣ ଠାରେ କ୍ଲିବଲିଙ୍ଗର ଦ୍ୱିତୀୟ ବିଭକ୍ତି ଏକବଚନ ହୋଇଥାଏ। ଉଦାହରଣ, ଗଜଃ ଧୀରମ ଚଲତି। ଏହି ବାକ୍ୟରେ ଚଲତି କ୍ରିୟାପଦ, ଧୀରମ ବିଶେଷଣ। ଚଲତି କ୍ରିୟାପଦକୁ ବିଶେଷିତ କରୁଛି ଧୀର, ତେଣୁ ଏହା କ୍ରିୟା ବିଶେଷଣ ପଦ। ଏହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା କୁହାଯାଏ। ଏଠାରେ ଦ୍ୱିତୀୟା ବିଭକ୍ତି ହୁଏ। ବାଳିକା ମଧୁରମ ଗାୟତି, ଗାୟତି କ୍ରିୟାପଦ, ଗାୟତି କ୍ରିୟାପଦର ବିଶେଷଣ ହେଉଛି ମଧୁରମ, ତେଣୁ ଏଠି ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ କ୍ରିୟା ବିଶେଷଣ ଦ୍ୱିତୀୟା କୁହାଯାଏ। ଶିଶୁ ସାଶ୍ଚର୍ଯ୍ୟମ ପଶ୍ୟତି, ପଶ୍ୟତି କ୍ରିୟାପଦ, ଏହି କ୍ରିୟାପଦର ବିଶେଷଣ ହେଉଛି ଆଶ୍ଚର୍ଯ୍ୟମ, ତେଣୁ ଏଠାରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହା କ୍ରିୟା ବିଶେଷଣେ ଦ୍ୱିତୀୟା। ନମ୍ବର 7, ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟା, ଅର୍ଥାତ୍ ବ୍ୟାପ୍ତି ଅର୍ଥକୁ ବୁଝାଇଲେ କାଳବାଚକ ଓ ମାର୍ଗବାଚକ ଶବ୍ଦର ଦ୍ୱିତୀୟା ବିଭକ୍ତି ହୁଏ। ଉଦାହରଣ, ପ୍ରଥମେ ଆମେ ଦେଖିବା କାଳବାଚକ। ଅହಂ ମାସಂ ବ୍ୟାକରଣಂ ପଠାମି। ଏଠାରେ ମାସମ ଏଇଟା ହେଉଛି କାଳବାଚକ ପଦ, ବ୍ୟାପ୍ତି ଅର୍ଥରେ ଅଛି, ବ୍ୟାପ୍ତି ବ୍ୟାପିକି ଅଛି, ଅତ୍ୟନ୍ତ ସଂଯୋଗ ହେଇକି ଅଛି ମାସ ମାସ ଧରି, ତେଣୁ ଏହି କାଳବାଚକ ପଦରେ ଦ୍ୱିତୀୟ ବିଭକ୍ତି ହେଇଛି। ଅହಂ ମାସମ ବ୍ୟାକରଣಂ ପଠାମି, ମୁଁ ମାସ ମାସ ବ୍ୟାକରଣ ପଢ଼ୁଛି। 2 ନମ୍ବର ବାକ୍ୟରେ ମାର୍ଗବାଚକ ଶବ୍ଦ, ପର୍ବତଃ କ୍ରୋଶಂ ବର୍ତ୍ତତେ, ପର୍ବତଟି କ୍ରୋଶ ପର୍ଯ୍ୟନ୍ତ ଅଛି, ତାମାନେ କ୍ରୋଶମ ଏହା ଏକ ମାର୍ଗବାଚକ ଶବ୍ଦ, ତେଣୁ ଏଠାରେ ଦ୍ୱିତୀୟା ବିଭକ୍ତି ହେଇଛି। ନମ୍ବର 8, କର୍ମ ପ୍ରବଚନ୍ୟ ଯୋଗେ ଦ୍ୱିତୀୟା, ଅର୍ଥାତ୍ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଥିବା ଉପସର୍ଗ ଗୁଡ଼ିକୁ କର୍ମ ପ୍ରବଚନ୍ୟ କୁହାଯାଏ। ଅନୁ, ପ୍ରତି, ପରି ଏହା ଗୋଟିଏ ଗୋଟିଏ ଉପସର୍ଗ ବା କର୍ମ ପ୍ରବଚନ୍ୟ। ଉଦାହରଣ ପ୍ରଥମେ ଆମେ ଦେଖିବା ଅନୁ। ଜପମ ଅନୁ ପ୍ରାବର୍ଷତ, ଏହାର ଅର୍ଥ ଜପ କରିବା ପରେ ବର୍ଷା ହେଲା। ତାମାନେ ଅନୁ ଏହା ଗୋଟେ ଉପସର୍ଗ, ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇକି ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛି। ଜପମ ଅନୁ, ଜପ କରିବା ପରେ, ତେଣୁ ଅନୁ ଏହି କର୍ମ ପ୍ରବଚନ୍ୟ ଯୋଗରେ ଜପମ ଦ୍ୱିତୀୟା ବିଭକ୍ତି ହେଇଛି। ଏହା କର୍ମ ପ୍ରବଚନ୍ୟେ ଦ୍ୱିତୀୟା। ସେମିତି ପ୍ରତି, ଦିନମ ପ୍ରତି ଦୟାମ କୁରୁ, ଏଠାରେ ପ୍ରତି ଗୋଟିଏ କର୍ମ ପ୍ରବଚନ୍ୟ, ତେଣୁ ଏହି କର୍ମ ପ୍ରବଚନ୍ୟ ଯୋଗରେ ଦିନମ ଠାରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ କର୍ମ ପ୍ରବଚନ୍ୟେ ଦ୍ୱିତୀୟା କୁହାଯାଏ। ପରି, ମାଳାକାରଃ ବୃକ୍ଷಂ ପରିସିଞ୍ଚତି, ପରି କର୍ମ ପ୍ରବଚନ୍ୟ, ଏହି କର୍ମ ପ୍ରବଚନ୍ୟ ଯୋଗରେ ବୃକ୍ଷମ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ କର୍ମ ପ୍ରବଚନ୍ୟ ଦ୍ୱିତୀୟା କୁହାଯାଏ। ନମ୍ବର 8 9, ଦ୍ୱିକର୍ମକ ଧାତୁ ଯୋଗେ ଦ୍ୱିତୀୟା, ଅର୍ଥାତ୍ ଦ୍ୱିକର୍ମକ ଧାତୁ ଯୋଗରେ ଗୌଣ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ। କର୍ମ ଦୁଇଟି, ଗୋଟିଏ ମୁଖ୍ୟ କର୍ମ, ଅନ୍ୟଟି ଗୌଣ କର୍ମ। ଉଦାହରଣ, କୃଷକଃ ଅଜାମ ଗ୍ରାମಂ ନୟତି, କୃଷକଟି ଛେଳିକୁ ଗାଁକୁ ନେଉଛନ୍ତି। ତାହେଲେ ଏଇଠି କ'ଣ ହେଇଛି? ଦୁଇଟି କର୍ମ ଅଛି, ଅଜାମ ଏବଂ ଗ୍ରାମମ। ମୁଖ୍ୟ କର୍ମ କିଏ ନା କୃଷକ କର୍ତ୍ତାଟିର ପ୍ରଧାନ ଲକ୍ଷ୍ୟ ହେଉଛି ଅଜାମ, ଛେଳିକୁ ନେବା। କୁଆଡ଼େ ନେବା? ଗାଁକୁ ନେବା। ତେଣୁ ଗାଁଟା ହେଉଛି ତାର ଗୌଣ। ତେଣୁ ଗୌଣ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ। ଏହାକୁ ଦ୍ୱିକର୍ମକ ଧାତୁ ଯୋଗେ ଗୌଣ କର୍ମଠାରେ ଦ୍ୱିତୀୟା କୁହାଯାଏ। 2 ନମ୍ବର, ବିଚାରପତି ଚୌରମ ଶତମ ଦଣ୍ଡୟତି, ବିଚାରପତି ଚୋରଙ୍କୁ 100 ଥର ଦଣ୍ଡବିଧାନ କରୁଛନ୍ତି। ଏଠାରେ ବିଚାରପତିଙ୍କର ପ୍ରଧାନ ଲକ୍ଷ୍ୟ ହେଉଛି ଚୌର, ଏହା ମୁଖ୍ୟ କର୍ମ, ଆଉ ଶତମ ରହିଲା ଗୌଣ କର୍ମ। ଏହି ଗୌଣ କର୍ମଠାରେ ଦ୍ୱିତୀୟା ବିଭକ୍ତି ହେଇଛି। ସଂସ୍କୃତ ବ୍ୟାକରଣରେ ସାଧାରଣତଃ 16ଟି ଦ୍ୱିକର୍ମକ ଧାତୁ ଅଛି। ଦୁହୁ ଦହନ କରିବା, ଯାଚ ମାଗିବା, ପଚ ରାନ୍ଧିବା, ଦଣ୍ଡ ଦହନ କରିବା, ରୁଧୁ କାନ୍ଦିବା, ପ୍ରଚ ପଚାରିବା, ଚି ତୋଳିବା, ବ୍ରୁ କହିବା, ଶାସ ଶାସନ କରିବା, ଜି ଜୟ କରିବା, ମଥ ମନ୍ଥନ କରିବା, ମୁଷ୍ ଚୋରି କରିବା, ନି ନେବା, ହୃ ହରଣ କରିବା, କ୍ରୁଶ ଟାଣି କରି ନେବା, ବହ ବୋହି କରି ନେବା। 10 ନମ୍ବର, କେତେକ ଅବ୍ୟୟ ପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଉଦାହରଣ, ସର୍ବତଃ ଅର୍ଥ ସବୁଆଡ଼େ, ଦେଶಂ ସର୍ବତଃ କରୋନା ଭବତି। ଏଠାରେ ସର୍ବତଃ ପଦ ଯୋଗରେ ଦେଶಂ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ସର୍ବତଃ ପଦ ଯୋଗେ ଦ୍ୱିତୀୟା, ଦେଶ ସବୁଆଡ଼େ କରୋନା ହେଉଛି। ପରିତଃ ଅର୍ଥ ଚାରିପାଖରେ, ମନ୍ଦିରಂ ପରିତଃ ପୁଷ୍ପବୃକ୍ଷାଃ ସନ୍ତି। ପରିତଃ ପଦ ଯୋଗରେ ମନ୍ଦିରମ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ ପରିତଃ ପଦ ଯୋଗେ ଦ୍ୱିତୀୟା କୁହାଯାଏ। ଅଭିତଃ ଅର୍ଥ ଆଗରେ, ବିଦ୍ୟାଳୟମ ଅଭିତଃ ପ୍ରାନ୍ତରମ ଅସ୍ତି, ବିଦ୍ୟାଳୟ ଆଗରେ ପଡ଼ିଆ ଅଛି। ଏହି ବାକ୍ୟରେ ଅଭିତଃ ପଦ ଯୋଗରେ ବିଦ୍ୟାଳୟମ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ ଅଭିତଃ ପଦ ଯୋଗେ ଦ୍ୱିତୀୟା କୁହାଯାଏ। ଉଭୟତଃ ଅର୍ଥ ଉଭୟ ପାର୍ଶ୍ୱରେ। ଉଦାହରଣ, ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ଏହି ବାକ୍ୟରେ ଉଭୟତଃ ପଦ ଯୋଗରେ ମାର୍ଗମ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ ଉଭୟତଃ ପଦ ଯୋଗେ ଦ୍ୱିତୀୟା କୁହାଯାଏ। ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି, ମାର୍ଗ ଉଭୟ ପାର୍ଶ୍ୱରେ ଗଛ ଅଛି। ଉପର୍ଯ୍ୟୁପରି ଉପରକୁ ଉପର। ବୃକ୍ଷମ୍ ଉପର୍ଯ୍ୟୁପରି ଶାଖାଃ ସନ୍ତି, ଗଛ ଉପରକୁ ଉପର ଶାଖା ଗୁଡ଼ିକ ଅଛି। ଏହି ବାକ୍ୟରେ ଉପର୍ଯ୍ୟୁପରି ପଦ ଯୋଗରେ ବୃକ୍ଷମ୍ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ ଉପର୍ଯ୍ୟୁପରି ପଦ ଯୋଗେ ଦ୍ୱିତୀୟା କୁହାଯାଏ। ଅଧି ଅଧି ଉପରକୁ ଉପର। ବୃକ୍ଷମ୍ ଅଧି ଅଧି ଶାଖାଃ ସନ୍ତି। ଏହି ବାକ୍ୟରେ ଅଧି ଅଧି ପଦ ଯୋଗରେ ବୃକ୍ଷମ୍ ପଦରେ ଦ୍ୱିତୀୟା ବିଭକ୍ତି ହେଇଛି। ଏହାକୁ ଅଧି ଅଧି ପଦ ଯୋଗେ ଦ୍ୱିତୀୟା କୁହାଯାଏ। ସେମିତି ଅଧଃ ଅଧଃ ତଳକୁ ତଳ, ଅନ୍ତରା ମଧ୍ୟରେ, ଅନ୍ତରେଣ ବିନା, ଧିକ୍ ଧିକ୍କାର, ଯାବତ୍ ପର୍ଯ୍ୟନ୍ତ, ବିନା ବ୍ୟତୀତ, ଋତେ ବ୍ୟତୀତ, ସମୟା ବା ନିକଷା ଅର୍ଥ ନିକଟରେ, ହା ଏହା ଏକ ଦୁଃଖ ସୂଚକ, ଦକ୍ଷିଣେନ ଦକ୍ଷିଣରେ, ଉତ୍ତରେଣ ଉତ୍ତରରେ। ଏହି ପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ମନେ ରଖିବେ, ଅବ୍ୟୟ ପଦରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କୁହାଯାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କରଣ କାରକ ବିଷୟରେ ଆଲୋଚନା କରିବା। ସେତି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।